Hello everyone, welcome to my channel Bishnupriya Study Point. In the previous class, I had discussed about merits of democracy. Today class, I will teach you about demerits of democracy. I have already told about that democracy is the best form of government in the whole over the world. ମୁଁ ବହୁତ ଥର କହିଛି ଯେ ଯେତେ ବି ଗୁଡ଼ିଏ ସରକାର ଅଛି ବା ଶାସନ ଅଛି, ସେହି ଶାସନ ମଧ୍ୟରୁ ଗଣତନ୍ତ୍ର ଶାସନ ହେଉଛି ସର୍ବୋଚ୍ଚ ଶାସନ ବା ଅଧିକ ଲୋକପ୍ରିୟ ଶାସନ। ପ୍ରାୟ ବିଭିନ୍ନ ଦେଶର ଲୋକମାନେ ଗଣତନ୍ତ୍ରକୁ ଗ୍ରହଣ କରିଛନ୍ତି ବା ଗଣତନ୍ତ୍ରର ପ୍ରଚାର ପ୍ରସାର କରିଛନ୍ତି। Last class I already discussed about merits of democracy. Today I will teach about demerits of democracy. No doubt democracy is a best form of government, but there are also or several demerits also. No doubt କି ଗଣତନ୍ତ୍ର ହେଉଛି ଗୋଟେ ସରକାର ବା ଗୋଟେ ପ୍ରକାର ଶାସନ, ଯେଉଁ ଶାସନରେ କି ସବୁ ପ୍ରକାରର ସୁବିଧା ସୁଯୋଗ ଥିଲେ ମଧ୍ୟ, ସବୁ ପ୍ରକାରର ସୁଗୁଣ ଥିଲେ ମଧ୍ୟ କେତେ ଗୁଡ଼ିଏ ଆମେ ଦୁର୍ଗୁଣ ମଧ୍ୟ ଦେଖିବାକୁ ପାଇଥାଉ। Some demerits of the democracy form of government are that emphasis in quality, ସଂଖ୍ୟାର ପ୍ରଧାନ। ନର୍ମାଲି ସଂଖ୍ୟା ଭାରତରେ ଏକ ଗଣତାନ୍ତ୍ରିକ ପ୍ରକ୍ରିୟାରେ ଶାସନ କାର୍ଯ୍ୟ ପରିଚାଳିତ ହେଉଥିବାରୁ or in a democracy form of government they more important in the quantity, not the quality. ତେଣୁ ସଂଖ୍ୟାକୁ ବେଶୀ ଗୁରୁତ୍ୱ ଦିଆଯାଇଥାଏ ଏବଂ କ୍ୱାଲିଟିକୁ ବେଶୀ ଗୁରୁତ୍ୱ ଦିଆଯାଇନଥାଏ। ଜଣେ ବ୍ୟକ୍ତି ଶିକ୍ଷିତ ଥିବ, ଯୋଗ୍ୟ ମଧ୍ୟ ଥିବ, କିନ୍ତୁ ସେ ଯଦି ଭାରତର ନିର୍ବାଚନ ପ୍ରକ୍ରିୟାରେ ଅଳ୍ପ ଭୋଟ ପାଇଥିବ ବା କମ୍ ଭୋଟ ପାଇଥିବ, ସେ ସେହି ପଦବୀ ପାଇଁ ଯୋଗ୍ୟ ବିବେଚିତ ହୋଇପାରିବ ନାହିଁ। ମାତ୍ର ଜଣେ ଅଯୋଗ୍ୟ ବ୍ୟକ୍ତି ମଧ୍ୟ ହୋଇଥିବ, କିନ୍ତୁ ସେ ଯଦି ସଂଖ୍ୟାର ପ୍ରାଧାନ୍ୟତା ଦୃଷ୍ଟିରୁ ଅଧିକ ସଂଖ୍ୟକ ଭୋଟ ଲାଭ କରିଥିବ, ତେବେ ସେ ସେହି ପଦ ପାଇଁ ଯୋଗ୍ୟ ହୋଇଥିବ। So democracy put more emphasis than quantity than quality. The second demerits are that amateur rule, ଅନଭିଜ୍ଞ ଶାସନ। Democracy is criticized as a government of amateur, ignorant and unorganized people. The majority people in democracy are neither politically intelligent nor politically sufficient education. ଗଣତନ୍ତ୍ର ହେଉଛି ଏପରି ଏକ ଶାସନ ବ୍ୟବସ୍ଥା, ଯେଉଁ ଶାସନ ବ୍ୟବସ୍ଥାରେ ପୂର୍ବରୁ ବି ମୁଁ କହିଥିଲି ସଂଖ୍ୟାର ପ୍ରାଧାନ୍ୟତାକୁ ଗୁରୁତ୍ୱ ଦିଆଯାଇଥାଏ। ଜଣେ ବ୍ୟକ୍ତି ଯୋଗ୍ୟ ଥାଇ ମଧ୍ୟ ସେ ସଂଖ୍ୟା ଦୃଷ୍ଟିରୁ ଯଦି କମ୍ ଭୋଟ ପାଇଥିବ, ତେବେ ସେ ସେହି ପଦବୀ ପାଇଁ ଯୋଗ୍ୟ ବିବେଚିତ ହୋଇପାରିବ ନାହିଁ। ମାତ୍ର ଜଣେ ଅନଭିଜ୍ଞ ଥାଇ ମଧ୍ୟ, ତା ପାଖରେ କୌଣସି ପ୍ରକାରର ଯୋଗ୍ୟତା ନଥାଇ ମଧ୍ୟ ଯଦି ଅଧିକ ସଂଖ୍ୟକ ଭୋଟ ଲାଭ କରିଥିବ, ତେବେ ସେ ସେହି ପଦବୀ ପାଇଁ ଯୋଗ୍ୟ ବିବେଚିତ ହୋଇଥାଏ। So amateur rule is a one of the biggest demerits of a democracy. The next one is called expensive, ବ୍ୟୟବହୁଳ। ଗଣତାନ୍ତ୍ରିକ ପ୍ରକ୍ରିୟାରେ ଗୋଟିଏ ଲମ୍ବା ପ୍ରୋସେସରେ କାର୍ଯ୍ୟ ହୋଇଥାଏ ବା ଗୋଟିଏ ଦୀର୍ଘତମ ପ୍ରୋସେସରେ କାର୍ଯ୍ୟ ହୋଇଥାଏ। ନିର୍ବାଚନ ହୁଏ, ନିର୍ବାଚନ ହେବା ପୂର୍ବରୁ ଏହାର ପ୍ରସାର ପ୍ରଚାର ହୁଏ, ଯାହାଫଳରେ ଅଧିକରୁ ଅଧିକ ଟଙ୍କା ଖର୍ଚ୍ଚ ହୋଇଥାଏ ବା ବ୍ୟୟବହୁଳ ହୋଇଥାଏ। ନିର୍ବାଚନ ପରବର୍ତ୍ତୀ ପର୍ଯ୍ୟାୟରେ ମଧ୍ୟ ବିଭିନ୍ନ ପ୍ରକାରର କର୍ମଚାରୀମାନଙ୍କର ଦରମା, ବେତନ ସବୁଥିରେ ପରିବର୍ତ୍ତନ ଘଟିଥାଏ। ତ ଗଣତାନ୍ତ୍ରିକ ପ୍ରକ୍ରିୟା ଗୋଟିଏ ବ୍ୟୟବହୁଳ ଅଟେ ବା ଏକ୍ସପେନ୍ସିଭ ପ୍ରକ୍ରିୟା ଅଟେ। The next one is called slow moving, ମନ୍ଥର ଗତି। ଗଣତାନ୍ତ୍ରିକ ପ୍ରକ୍ରିୟା ସମୟ ସାପେକ୍ଷ ନେଇଥାଏ ବା ମନ୍ଥର ଗତିରେ କାର୍ଯ୍ୟ କରିଥାଏ। କୌଣସି କାର୍ଯ୍ୟ ବ୍ୟବସ୍ଥାପିକା ଠାରୁ କାର୍ଯ୍ୟପାଳିକାରେ ରୂପାନ୍ତରିତ ହେବା ପାଇଁ ଅଧିକ ଶ୍ରମ ଲାଗିଥାଏ ଏବଂ ଏହା ଅଧିକ ଟାଇମ୍ ମଧ୍ୟ ନେଇଥାଏ। ଯେହେତୁ ଅଧିକ ସମୟରେ କାର୍ଯ୍ୟଟା ହୋଇଥାଏ ବ୍ୟବସ୍ଥାପିକାରୁ କାର୍ଯ୍ୟପାଳିକାକୁ କରିବା ପାଇଁ, ତାହା ମନ୍ଥର ଗତିରେ କାର୍ଯ୍ୟ କରିଥାଏ ବା ଧୀର ଗତିରେ କାର୍ଯ୍ୟ କରିଥାଏ। ଗଣତାନ୍ତ୍ରିକ ପ୍ରକ୍ରିୟାରେ ବହୁତ ଗୁଡ଼ିଏ କାର୍ଯ୍ୟ ହୋଇଥାଏ, ଯେଉଁ କାର୍ଯ୍ୟ କି ବହୁତ ଧୀର ସ୍ଥିରରେ ବା ବହୁତ ଧୀରେ କାର୍ଯ୍ୟ ହୋଇଥାଏ। ତେଣୁ ଗଣତାନ୍ତ୍ରିକ ପ୍ରକ୍ରିୟାର ଦୁର୍ଗୁଣ ଭିତରୁ ସ୍ଲୋ ମୁଭିଂ ବା ମନ୍ଥର ଗତି ଏକ ଅନ୍ୟତମ ଅଟେ।
Emphasis in equality, ସଂଖ୍ୟାର ପ୍ରାଧାନ୍ୟ, amateur rule, ଅନଭିଜ୍ଞ ଶାସନ, expensive, ବ୍ୟୟବହୁଳ, slow moving, ମନ୍ଥର ଗତି is the demerits of the democracy process. ଏସବୁ ହେଉଛି ଗଣତନ୍ତ୍ରର ଦୁର୍ଗୁଣ ସବୁ ଅଟେ। Thank you for this class. Next class I will teach about challenges to democratic process in India. If you like my class, then like, comment and subscribe. Thank you.